ପ୍ରକାଶ ପାଇଛି ଯୁକ୍ତ ଦୁଇ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷାର ଫଳ। ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଫଳ ପୁସ୍ତିକା ଉନ୍ମୋଚନ କରିଛନ୍ତି। କଳାରେ ମୋଟ ପାସ୍ ହାର ରହିଛି 65.89, ବାଣିଜ୍ୟରେ ପାସ୍ ହାର ରହିଛି 70.26%। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଉଭୟ କଳା ଏବଂ ବାଣିଜ୍ୟରେ ପାସ୍ ହାର କମିଛି। କଳାରେ ବାଲେଶ୍ୱରରେ ସର୍ବାଧିକ ପାସ୍ ହାର ଥିବାବେଳେ ନବରଙ୍ଗପୁରରେ ସର୍ବନିମ୍ନ ରହୁଛି ପାସ୍ର ହାର। ବାଣିଜ୍ୟରେ ଚାରିଟି କଲେଜ ଶୂନ ରେଜଲ୍ଟ କରିଥିବା ବେଳେ କଳାରେ ଦୁଇଟି କଲେଜରେ ଫଳାଫଳ ଶୂନ ରହୁଛି। ସେପରି 25 କଲେଜ ବାଣିଜ୍ୟରେ 100% ରେଜଲ୍ଟ କରିଛି। କଳାରେ ଚାରି କଲେଜର ଛାତ୍ରଛାତ୍ରୀ 100% ରେଜଲ୍ଟ କରିଛନ୍ତି। କଳାରେ 2,35,183 ଜଣ ପରୀକ୍ଷା ଦେଇଥିବା ବେଳେ ବାଣିଜ୍ୟରେ 24,694 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେହିପରି ଧନ୍ଦାମୂଳକରେ 8,058 ଜଣ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ ପ୍ରକାଶ ପାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦୁଇଟି ୱେବସାଇଟ୍ www.odisharesult.nic.in ଏବଂ www.chseodisha.nic.in ଛାତ୍ରଛାତ୍ରୀଙ୍କର ରେଜଲ୍ଟ ଉପଲବ୍ଧ ହେଉଛି। ଚଳିତ ବର୍ଷ ବାତ୍ୟା ଫୋନି ପ୍ରଭାବରେ ଖାତା ଦେଖାରେ ବିଳମ୍ବ ହୋଇଥିବାରୁ ଫଳ ପ୍ରକାଶନରେ 3 ସପ୍ତାହରୁ ଅଧିକ ବିଳମ୍ବ ହୋଇଛି।
ଆର୍ଟ୍ସ, କମର୍ସ ଏବଂ ଭୋକେସନାଲର ଫଳାଫଳ ପ୍ରକାଶ ଆମର କରାଯାଇଛି। ଆର୍ଟ୍ସରେ 2,31,150 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେଥିରେ 1,92,323 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ 65.89% result ହେଇଛି। ସେଥିରୁ ବଏଜ୍ 57,442, ପରସେଣ୍ଟେଜ ହେଉଛି 55.80। ଗାର୍ଲସ 94,881, ତାର ପରସେଣ୍ଟେଜ ହେଉଛି 73.99। ଫାର୍ଷ୍ଟ ଡିଭିଜନରେ 18,773 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେକେଣ୍ଡ ଡିଭିଜନରେ 22,944 ଜଣ, 944 ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଥାର୍ଡ଼ ଡିଭିଜନରେ 1,10,451 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି।